କାଙ୍ଗୁଲା ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା। ଅନୁଗୋଳ ବ୍ଲକ ଅନ୍ତର୍ଗତ କାଙ୍ଗୁଲା ଗ୍ରାମରେ ଆଜି ପ୍ରଭୁ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଗତକାଲି ଗ୍ରାମର ମହିଳାମାନେ କଳସ ଯାତ୍ରା କରି ଗ୍ରାମ ପରିକ୍ରମା କରି ହନୁମାନ ମନ୍ଦିର ପାଖକୁ ଆସିଥିଲେ। ଆଜି ପ୍ରଭୁ ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ରୀତିନୀତି ଅନୁଯାୟୀ ପୂଜା କରି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଗତକାଲି ଏବଂ ଆଜି ଗ୍ରାମ ଉତ୍ସବ ମୁଖର ହୋଇ ରହିଥିବା ବେଳେ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ସଭାପତି ରମେଶ ଚନ୍ଦ୍ର ଭୁକ୍ତା, କାଙ୍ଗୁଲା ବେନ୍ତପୁର ସରପଞ୍ଚ ଅର୍ଚ୍ଚନା ସେଠୀଙ୍କ ସମେତ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତସ୍ୟ ପୁଷ୍ପं ଗୃହୀତ୍वा ନାରାୟଣ ଧ୍ୟାୟେत्।
ଓಂ ଶଶଙ୍କଚକ୍ରं ସକିରୀଟକୁଣ୍ଡलं ସପୀତବସ୍ତ୍ରं ସରସୀରୁହେକ୍ଷଣं ସହାରବକ୍ଷସ୍ଥଳକୌସ୍ତୁଭାସ୍ୟं ନମାମି ବିଷ୍ଣୁ ଶିରସା ଚତୁର୍ଭୁଜम्।
ବିଷ୍ଣୁ ପରମପଦं ସଦା ବିଷ୍ଣୁ ଦିବ୍ୟଚକ୍ଷୁରାନ୍ତମं ବିଷ୍ଣବେ ନମୋ ନମଃ।
ହନୁମାନ ମନ୍ଦିର, ଏ ଯେଉଁ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଦିବସ ଥିଲା କାଲି, ଗତକାଲି ଥିଲା କଳସ ଯାତ୍ରା, 108 କଳସ ଯାତ୍ରା ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରାଗଲା। ଆଜି ହେଉଛି ଆମର ବିଗ୍ରହ ପ୍ରତିଷ୍ଠାର ନାମଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଆଉ ଆମ ଗ୍ରାମର ଇଏ ହେଉଛି ଗୋଟେ ମହାନ ପର୍ବ। ଆମେ ପ୍ରତିବର୍ଷ ଏଇଭଳିଆ ଏ ଅନୁଷ୍ଠାନକୁ ଆଗେଇ ନେବୁ। ଆମ ପ୍ରଭୁ ହନୁମାନଙ୍କର ଇଏ ହେଉଛି
ମାନସ ଠାକୁର ଶ୍ରୀ ହନୁମାନଜୀ ଯଦିଓ ବହୁତ ସଂକଳ୍ପ ଥିଲା, ଏହାକୁ ଅରୁଣ ସାହୁ, କାଙ୍ଗୁଲା ଗ୍ରାମର ଅରୁଣ ସାହୁ ଉଦ୍ୟୋକ୍ତା ଏବଂ ପ୍ରତିଷ୍ଠାତା ହିସାବରେ ଆଗକୁ ଆଗେଇ ନେଇକରି କାଲି କଳସ ଯାତ୍ରା ସହିତ ଆଜି ନାମଯଜ୍ଞ, ଯଜ୍ଞ ଇଏ ଆଉ ପୂର୍ଣ୍ଣାହୁତି ଦିଆଯିବ।
ଟିକେ ମୁଁ ପୁରା ଏଇ ଯେଉଁ 10 ମିନିଟ୍ ଛାଡ଼ିନା କରିବୁ।
ଯିବା।